Welcome friends, Odia GK ଗୁରୁ ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ହ୍ୟୁମାନ୍ ସାର୍କୁଲେଟାରୀ ସିଷ୍ଟମର ପାର୍ଟ 7 ଭିଡ଼ିଓ। ଏଥିରେ ଆମେ ଆର୍ଟେରିଜ୍, ଭେନ୍ସ ଏବଂ କ୍ୟାପିଲାରିଜ୍ ସମ୍ବନ୍ଧିତ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର first question. Which among the following is the smallest blood vessels? ଏମାନଙ୍କ ମଧ୍ୟରୁ ସବୁଠାରୁ ଛୋଟ ବ୍ଲଡ଼ ଭେସେଲ୍ସ କିଏ? ଠିକ୍ answer option number C, capillary ହେଉଛି ସବୁଠାରୁ ଛୋଟ ବ୍ଲଡ଼ ଭେସେଲ୍। ତାହେଲେ ବ୍ଲଡ଼ ଭେସେଲ୍ ତିନୋଟି ଯାକ ଅଟେ, ଭେନ୍ ଗୋଟେ ଅଟେ, ଆର୍ଟେରୀ ଏବଂ କ୍ୟାପିଲାରି ତିନି ଯାକ ବ୍ଲଡ଼ ଭେସେଲ୍ ଅଟନ୍ତି ଏବଂ ତିନିଟା ବ୍ଲଡ଼ ଭେସେଲ୍ ଦେଖାଯାଏ ମଣିଷ ଶରୀରରେ। ଏମାନଙ୍କ ମଧ୍ୟରୁ କ୍ୟାପିଲାରି ଗୁଡ଼ିକ ହେଉଛନ୍ତି ସବୁଠାରୁ ଛୋଟ blood vessels. Next, who bring the carbon dioxide blood to heart from tissue of body? ଶରୀରର ବିଭିନ୍ନ ପାର୍ଟରେ ଯେଉଁ ଟିସ୍ୟୁ ଥାଏ, ସେମାନଙ୍କଠାରୁ କାର୍ବନ ଡାଇଅକ୍ସାଇଡ୍ ବ୍ଲଡ଼ଟା ହାର୍ଟକୁ କିଏ ଆଣିଥାଏ ନା, ହାର୍ଟକୁ କାହିଁକି ଆଣିଥାଏ ନା, ହାର୍ଟରେ ବ୍ଲଡ଼ଟା ଫିଲ୍ଟ୍ରେସନ୍ ହୋଇଥାଏ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ। ତେଣୁ କିଏ ଆଣିଥାଏ ନା, ଏହାର କାର୍ଯ୍ୟ ହେଉଛି ଭେନ୍। ଦେଖ, ମୁଁ ଯଦି ଏଇଟା ଆମକୁ ରଫ୍ରେ ଗୋଟେ ହାର୍ଟ କରୁଛି, ଆପଣ ଯଦି ହାର୍ଟଟା ବୁଝିପାରୁନଥିବେ, ତାହେଲେ ପୂର୍ବ ଭିଡ଼ିଓରେ ହାର୍ଟର ଫଙ୍କସନ୍ ଏବଂ ଷ୍ଟ୍ରକ୍ଚର ବିଷୟରେ ଆଲୋଚନା କରିଥିଲେ, ସେଇଟା ଦେଖିଲେ ଆପଣ ହାର୍ଟଟା ବୁଝିଯିବେ। ତାହେଲେ ଏଇଠି କ'ଣ ନା, ହାର୍ଟର ଚାରିଟା ଚାମ୍ବର ଥାଏ। ଚାରିଟା ଚାମ୍ବରରୁ ଭେନ୍ କେଉଁଠି ନା ଏଇଠି କନେକ୍ସନ୍ ହୋଇଥାଏ। ଏଇଠି କ'ଣ ହେଇଥାଏ ନା, ଏଠି ଗୋଟେ ପଲମୋନାରୀ ଭେନ୍ କନେକ୍ସନ୍ ହୋଇଥାଏ। ଶରୀର ବଡ଼ିର ବିଭିନ୍ନ ଟିସ୍ୟୁରୁ ଏଇ ବାଟେ ହାର୍ଟକୁ ରକ୍ତ ଆସିଥାଏ ଏବଂ ଏଠାରେ କ'ଣ ହାର୍ଟ ଫିଲ୍ଟରେସନ୍ ପ୍ରକ୍ରିୟା ହୋଇଥାଏ ଏବଂ ଏହାପରେ ଏଇ ବାଟେ ଆଓର୍ଟା ମାଧ୍ୟମରେ, ସରି, ଆର୍ଟରିଜ୍ ମାଧ୍ୟମରେ କ'ଣ ନା ବଡ଼ିର ଅନ୍ୟ ପାର୍ଟକୁ କିଏ ଯାଇଥାଏ? ଅକ୍ସିଜେନେଟେଡ଼ ବ୍ଲଡ଼ ଯାଇଥାଏ। Next question, which among the main function transfer oxygenated blood heart to other part of the body? ଆମେ ଏବେ ଆଲୋଚନା କଲେ, ଏହା କାହାର କାର୍ଯ୍ୟ ନା ଆର୍ଟେରିଜ୍। ଆର୍ଟେରିଜ୍ର କାମ କ'ଣ ନା ହାର୍ଟରୁ ଅକ୍ସିଜେନେଟେଡ଼ ବ୍ଲଡ଼ ବଡ଼ିର ବିଭିନ୍ନ ପାର୍ଟକୁ ଟ୍ରାନ୍ସଫର୍ କରିଥାଏ। ଏଇ ବାଟେ ସବୁ ବା କନେକ୍ସନ୍ ହୋଇଥାଏ ଶରୀରର ଅନ୍ୟ ପାର୍ଟକୁ କ'ଣ ନା ଆର୍ଟେରିଜ୍ ଗୁଡ଼ିକ। Next question, what is the true about capillaries? Capillary ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ସତ୍ୟ ଅଟେ? ଠିକ୍ answer option number D, all of the above, ତିନୋଟି ସତ୍ୟ ଅଟେ। କ'ଣ ନା first, tiny blood vessels capillary ହେଉଛି ସବୁ ଟିନି ବା ଛୋଟ ଛୋଟ ବ୍ଲଡ଼ ଭେସେଲ୍ ଏଟା ସବୁଠାରୁ। ନେକ୍ସଟ, କନେକ୍ଟ ବିଟୱିନ୍ ଆର୍ଟରିଜ୍ ଏବଂ ଭେନ୍ସ, ଏବଂ ଆର୍ଟରି ଏବଂ ଭେନ୍ସ, ଆର୍ଟରିଜ୍ ଏବଂ ଭେନ୍ ମଧ୍ୟରେ କିଏ କନେକ୍ସନ୍ କରେ ନା କ୍ୟାପିଲାରି କନେକ୍ଟ କରିଥାଏ ଆର୍ଟରିଜ୍ ଏବଂ ଭେନ୍। ଭେନ୍ କହିଲେ କ'ଣ ନା ଶିରା ଏବଂ ଆର୍ଟରିଜ୍ କହିଲେ ଧମନୀ। ଶିରା ଏବଂ ଧମନୀକୁ କିଏ ସଂଯୁକ୍ତ କରିଥାଏ ନା କ୍ୟାପିଲାରିଜ୍ କରିଥାଏ। Next, exchange mineral between blood and tissue, ଏବଂ ବ୍ଲଡ଼ ଟିସ୍ୟୁ ମଧ୍ୟରେ ମିନେରାଲ ମଧ୍ୟ ଟ୍ରାନ୍ସଫର ବା ଏକ୍ସଚେଞ୍ଜ କିଏ କରିଥାଏ ବା ସେଇ କ୍ୟାପିଲାରି ମଧ୍ୟରେ ହୋଇଥାଏ। ଏ ତିନିଟା ଯାକ କ୍ୟାପିଲାରିର ମୁଖ୍ୟ କାର୍ଯ୍ୟ ମନେ ରଖିବେ, ପରୀକ୍ଷାରେ ଏଇଟା ଆସିଛି। Next question, vein carries carbonated blood but pulmonary vein carries. ଆପଣ ଏବେ ଆଲୋଚନା କରିଥିଲେ ଆମେ, ଭେନ୍ କ'ଣ ନା କାର୍ବୋନେଟେଡ଼ ବା ଅଙ୍ଗାରକାମ୍ଳଯୁକ୍ତ ବ୍ଲଡ଼ ଏ ବାଟେ ହାର୍ଟକୁ ଯୋଗାଇଥାଏ। ସେପରି ପୁଲମୋନାରୀ ଭେନ୍ ଏଇଠି କନେକ୍ସନ୍ ହୋଇଥାଏ। ପୁଲମୋନାରୀ ଭେନ୍ କ'ଣ କରେ ନା ଭେନ୍ର ଅପୋଜିଟ୍ ଅଟେ। ସେ କ'ଣ କରେ ନା ଅକ୍ସିଜେନେଟେଡ଼ ବ୍ଲଡ଼ ଏ ବାଟେ ହାର୍ଟକୁ ଯୋଗାଇଥାଏ। Next question, pulmonary arteries carries which type of blood? ଏଟା ମଧ୍ୟ ପୁଲମୋନାରୀ ଆର୍ଟରୀ କେଉଁ ଟାଇପ୍ ବ୍ଲଡ଼ ସଂଗ୍ରହ କରିଥାଏ ନା ଏଇ ଯେଉଁ ହାର୍ଟରୁ ବଡି ପାର୍ଟକୁ ନେଇଥାଏ ନା କ'ଣ କରେ ନା ପୁଲମୋନାରୀ ଆର୍ଟରିଜ୍ ଅକ୍ସିଜେନେଟେଡ଼ ବ୍ଲଡ଼ ନେଇଥାଏ। କ'ଣ ଆର୍ଟରିଜ୍, ପୁଲମୋନାରୀ ଆର୍ଟରୀ ଏହାର ବିପରୀତ, ମାନେ କାର୍ବୋନେଟେଡ଼ ବ୍ଲଡ଼ ସଂଗ୍ରହ କରିଥାଏ। ଏଇଠି ଏ ଯେଉଁ ହାର୍ଟ ରହିଲା, ଏଇଠୁ କ'ଣ ହୁଏ ନା ଏଇ ବାଟେ ସବୁ ଆର୍ଟରୀ ମାଧ୍ୟମରେ ଅକ୍ସିଜେନେଟେଡ଼ ବ୍ଲଡ଼ ବଡ଼ିର ବିଭିନ୍ନ ପାର୍ଟକୁ ଟ୍ରାନ୍ସଫର୍ ହୋଇଥାଏ। ମାତ୍ର pulmonary vein, sorry, pulmonary artery ଏଇଠି କନେକ୍ଟ ହୋଇଥାଏ ଏବଂ ପୁନର୍ବାର ଯଦି ରହିଯାଏ କିଛି ଡିଅକ୍ସିଜେନେଟେଡ଼ ବ୍ଲଡ଼ ରହିଯାଏ ବା କାର୍ବନ ଡାଇଅକ୍ସାଇଡ଼ ବ୍ଲଡ଼ ରହିଥାଏ, ଏଠୁ ପୁନଃ ଲଙ୍ଗସକୁ ଯୋଗାଇଥାଏ, ନେଇଥାଏ। କିଏ ନେଇଥାଏ ନା pulmonary arteries. Next question, which of the following is known as biggest vein? ଏମାନଙ୍କ ମଧ୍ୟରୁ ସବୁଠାରୁ ବିଗେଷ୍ଟ ଭେନ୍ କାହାକୁ କୁହାଯାଏ? ଠିକ୍ ଆନ୍ସର୍ ସୁପର ଭେନା କାଭା। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ସୁପର ଭେନା କାଭା ହେଉଛି ସବୁଠାରୁ ବଡ଼ vein. Next question, which of the following is known as a biggest arteries? ଏମାନଙ୍କ ମଧ୍ୟରୁ ସବୁଠାରୁ ବିଗେଷ୍ଟ ଆର୍ଟେରିଜ୍ କାହାକୁ କୁହାଯାଏ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଆଓର୍ଟା। ଆଓର୍ଟା ହେଉଛି ସବୁଠାରୁ ବିଗେଷ୍ଟ ଆର୍ଟେରିଜ୍ ଏବଂ ସୁପର ଭେନା କାଭା ହେଉଛି ସବୁଠାରୁ ବିଗେଷ୍ଟ ଭେନ୍। ଏ ଦୁଇଟାଙ୍କ ମନେ ରଖିବେ, ପରୀକ୍ଷାରେ ଆସିଛି ଆଗରୁ question. Next question, blood pressure is measured by which of the following? Blood ପ୍ରେସରଟା ଏମାନଙ୍କ ମଧ୍ୟରେ କାହା ଦ୍ୱାରା ମପାଯାଏ? ଠିକ୍ ଆନ୍ସର୍ ସ୍ଫିଗ୍ମୋମାନୋମିଟର ଦ୍ୱାରା ବ୍ଲଡ଼ ପ୍ରେସରଟା ମପାଯାଏ। ମାତ୍ର ଷ୍ଟେଥୋସ୍କୋପ୍ ଦ୍ୱାରା କ'ଣ ନା ହାର୍ଟ ବିଟ୍ ମପାଯାଏ। ଷ୍ଟେଥୋସ୍କୋପ୍ ଦ୍ୱାରା, ସ୍ଫିଗ୍ମୋମାନୋମିଟର ଦ୍ୱାରା ମପାଯାଏ କ'ଣ ନା ବ୍ଲଡ଼ ପ୍ରେସର। ଏଇଟା very important question. Next, Which among has no muscular wall? ଏମାନଙ୍କ ମଧ୍ୟରୁ କାହାର ମସ୍କୁଲାର ୱାଲ୍ ନଥାଏ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, କ୍ୟାପିଲାରିଜ୍ର ମସ୍କୁଲାର ୱାଲ୍ ନଥାଏ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଆମର ଯଦି ହୁଏ କ'ଣ ଆର୍ଟରିଜ୍, ଏଇଟା ଭେନ୍ ଏବଂ ଏଇଟା କ୍ୟାପିଲାରି ହୁଏ, ତାହେଲେ କ୍ୟାପିଲାରି ମସ୍କୁଲାର ୱାଲ୍ ନଥାଏ। ମାତ୍ର ଆର୍ଟରିଜ୍ରେ କ'ଣ ନା ମସ୍କୁଲାର ୱାଲ୍ଟା ସବୁଠାରୁ ଅଧିକ ମୋଟା ହେଇଥାଏ, ମାତ୍ର ଭେନ୍ରେ ଏଗୁଡ଼ା ସବୁ ମସ୍କୁଲାର ୱାଲ୍ଟା ଟିକେ ପତଳା ହେଇଥାଏ। ତେଣୁ ଆର୍ଟରିଜ୍ରେ କ'ଣ ନା ଯେତେବେଳେ ମସ୍କୁଲାର ୱାଲ୍ଟା ମୋଟା ହେଇଥାଏ, ତେଣୁ ରକ୍ତ ଯିବା ପାଇଁ ଯେଉଁ ନଳୀର ବାଟଟା କମ୍ ରହିଥାଏ। ଯେହେତୁ କମ୍ ବାଟ ରୁହେ, ତେଣୁ ଅଧିକ ଚାପ ହୁଏ, ତେଣୁ ପ୍ରେସର ଅଧିକ କେଉଁଥିରେ ଥାଏ? ଆର୍ଟରୀ ଥାଏ ଏବଂ ବ୍ଲଡ଼ ମଧ୍ୟ ସ୍ପିଡ଼ରେ ଗତି କରେ। ଯେତେବେଳେ ଚାପ ଅଧିକ ପଡ଼େ, ସ୍ପିଡ଼ରେ ରକ୍ତ ଗତି କରିଥାଏ। କେଉଁଠାରେ ନା ଆର୍ଟରୀ ଠାରେ। ସେହିପରି ଭେନ୍ ଠାରେ କ'ଣ ନା ଯେତେବେଳେ ମସ୍କୁଲାର ୱାଲ୍ଟା କ'ଣ ନା ପତଳା, ବାଟଟା ବହୁତ ଥାଏ ରକ୍ତ ଯିବା ପାଇଁ, ତେଣୁ ଭେନ୍ରେ କ'ଣ ନା ରକ୍ତର ଗତିଟା ଧୀର ହୋଇଥାଏ ଏବଂ ଚାପ କମ୍ ହୋଇଥାଏ। ମାତ୍ର କ୍ୟାପିଲାରିରେ ମସ୍କୁଲାର ୱାଲ୍ ଟୋଟାଲ୍ ନଥାଏ। ତାହେଲେ ତିନିଟା ଆପଣ କ୍ଲିୟର ହେଇଯାଇଥିବେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମନେ ରଖିବେ। Next, which of the following has a highest blood pressure? ଏମାନଙ୍କ ମଧ୍ୟ ସବୁଠାରୁ ଅଧିକ ବ୍ଲଡ଼ ପ୍ରେସର କାହାଟା ଥାଏ ନା ଆମେ ଏବେ ଆଲୋଚନା କଲେ, ଆର୍ଟରିଜ୍ ସବୁଠାରୁ ଅଧିକ ବ୍ଲଡ଼ ପ୍ରେସର ଥାଏ, ତାପରେ ଭେନ୍, ତାପରେ କ୍ୟାପିଲାରିଜ୍ ଟୋଟାଲ୍ ଥାଏ। Next question, which of the following main function exchange oxygen protein between two cells? ଦୁଇଟି ସେଲ୍ ମଧ୍ୟରେ ଅକ୍ସିଜେନ୍ ଏବଂ ପ୍ରୋଟିନ୍କୁ ଏକ୍ସଚେଞ୍ଜ କିଏ କରିଥାଏ? ଏହା କାହାର ମୁଖ୍ୟ କାର୍ଯ୍ୟ? ଠିକ୍ ଆନ୍ସର୍ ଲାଇମ୍ଫ ବା ଲସିକା। ଏଇଟା ମନେ ରଖିବେ, ଲସିକାର ମୁଖ୍ୟ କାର୍ଯ୍ୟ ହେଉଛି ଦୁଇଟି ସେଲ୍ ମଧ୍ୟରେ ପ୍ରୋଟିନ୍, ମିନେରାଲ୍ ସବୁ ଏକ୍ସଚେଞ୍ଜ କରିଥାଏ। Next question, human circulatory system is which type of circulatory system? ମଣିଷର ଯେଉଁ ସାର୍କୁଲାରୀ ସିଷ୍ଟମଟା ରହିଲା, ଏଇଟା କେଉଁ ପ୍ରକାର ଅଟେ ନା କ୍ଲୋଜ୍ଡ ସାର୍କୁଲାରୀ ସିଷ୍ଟମ୍ ଅଛି ମଣିଷର ଅଟେ। କାହିଁକି ନା ମଣିଷର ମଣିଷ, ସରି ଫ୍ରେଣ୍ଡସ୍, ମଣିଷର କ'ଣ ନା ସାର୍କୁଲାର ସିଷ୍ଟମଟା କ୍ଲୋଜ୍ଡ ଅଟେ। ମାତ୍ର ଆର୍ଥ୍ରୋପୋଡ଼ା ବା ମୋଲସ୍କା, ଏମାନେ ସବୁ ଆର୍ଥ୍ରୋପୋଡ଼ା ଏବଂ ମୋଲସ୍କାରେ ଯେଉଁ ସବୁ ଜୀବମାନେ ଆସିଲେ, ସେମାନଙ୍କ ସବୁ ଓପନ୍ ସାର୍କୁଲାର ସିଷ୍ଟମ୍ ହୋଇଥାଏ। ମାତ୍ର ମାମାଲ୍ସ ମାନଙ୍କ ସବୁ କ୍ଲୋଜ୍ଡ ସାର୍କୁଲାର ସିଷ୍ଟମ୍ ହୋଇଥାଏ। କାରଣ ବାର୍ଡ଼ ଏବଂ ମାମାଲ୍ସ ମାନଙ୍କର କ୍ଲୋଜ୍ଡ ହୋଇଥାଏ, ମାତ୍ର ଆର୍ଥ୍ରୋପୋଡ଼ା, ମୋଲସ୍କା ମାନଙ୍କର ଓପନ୍ ହୋଇଥାଏ। ଏଇଟା ମନେ ରଖିବେ। Next question, which of the following has double circulation system? ଏମାନଙ୍କ ମଧ୍ୟରୁ କାହାର ଡବଲ୍ ସାର୍କୁଲାର ସିଷ୍ଟମ୍ ଥାଏ? ଠିକ୍ answer option number D, all of the above. ଏ ସମସ୍ତଙ୍କ ଡବଲ୍ ସାର୍କୁଲାର ସିଷ୍ଟମ୍ ହୋଇଥାଏ, କାରଣ ବାର୍ଡ଼, ମାମାଲ ଏବଂ କ୍ରୋକୋଡାଇଲ୍ ତିନିଟାଙ୍କର ଡବଲ୍ ସାର୍କୁଲାର ସିଷ୍ଟମ୍ ହୋଇଥାଏ। ମଣିଷ କହୁଥାଏ ନା ମାମାଲ ମଧ୍ୟ ଅଟେ, ତେଣୁ ମଣିଷର ମଧ୍ୟ ସାର୍କୁଲାର ସିଷ୍ଟମଟା ଡୁଆଲ୍ ସାର୍କୁଲାର ସିଷ୍ଟମ୍ ହୋଇଥାଏ। କାହିଁକି ନା ଡବଲ୍ ହୋଇଥାଏ, ଏମାନଙ୍କ ମଧ୍ୟରେ ଦୁଇଟି ଭେଣ୍ଟ୍ରିକାଲ ଥାଏ। ମଣିଷ, ବାର୍ଡ଼, ମାମାଲ ମାନଙ୍କ ଦୁଇଟି ଭେଣ୍ଟ୍ରିକାଲ ଥାଏ। ଗୋଟେ ଭେଣ୍ଟ୍ରିକାଲରେ ଅକ୍ସିଜେନ୍ ବ୍ଲଡ଼ ଯାଇଥାଏ, ଆଉ ଗୋଟେ ଭେଣ୍ଟ୍ରିକାଲ କ'ଣ ନା ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ ବ୍ଲଡ଼ ଯାଇଥାଏ। ତେଣୁ ଏମାନଙ୍କର dual circular system. Next, which of the following has single circular system? ଏମାନଙ୍କ ମଧ୍ୟରୁ କାହାର ସିଙ୍ଗିଲ୍ ସାର୍କୁଲାର ସିଷ୍ଟମ୍ ନା all of the fish, amphibians ଏବଂ ରେପ୍ଟାଇଲ୍, ତିନି ଜଣଙ୍କର ସାର୍କୁଲାର ସିଷ୍ଟମଟା ହେଉଛି ସିଙ୍ଗିଲ୍, କାରଣ ଏମାନଙ୍କର ଗୋଟେ ଭେଣ୍ଟ୍ରିକାଲ ଥାଏ। ସେ ଗୋଟେ ଭେଣ୍ଟ୍ରିକାଲରେ ଅକ୍ସିଜେନେଟେଡ଼ ବ୍ଲଡ଼ ଯାଏ ଏବଂ କାର୍ବନ ଡାଇଅକ୍ସାଇଡ଼ ବ୍ଲଡ଼ ଉଭୟ ଯାଇଥାନ୍ତି। ତେଣୁ ତାଙ୍କର କ'ଣ ନା ସିଙ୍ଗିଲ୍ ସାର୍କୁଲାର ସିଷ୍ଟମ୍ କୁହାଯାଏ। ଆଉ ଡୁଆଲ୍ ସାର୍କୁଲାର ସିଷ୍ଟମ୍ ଆପଣ ବୁଝିପାରୁଥିବେ, ଯାହାର ଦୁଇଟା ଭେଣ୍ଟ୍ରିକାଲ ଥାଏ, ଗୋଟେରେ ଅକ୍ସିଜେନେଟେଡ଼ ବ୍ଲଡ଼ ଏବଂ ଗୋଟେରେ କାର୍ବନ ଡାଇଅକ୍ସାଇଡ଼ ବ୍ଲଡ଼ ଯାଇଥାଏ, ତାକୁ କ'ଣ ନା ଓପନ୍ ସାର୍କୁଲାରୀ ସିଷ୍ଟମ୍ କୁହାଯାଏ। ଏବଂ ଗୋଟେ ଏକ୍ସେପସନ୍ ଅଛି, କ'ଣ ନା କ୍ରୋକୋଡାଇଲ୍। କ୍ରୋକୋଡାଇଲ୍ ଆମ୍ଫିବିଆନ୍, ସରି, ରେପ୍ଟାଇଲ୍ସ, ମଗରମାଛ ରେପ୍ଟାଇଲ୍ସ ଯାଇଥାଏ, ମାତ୍ର ଏହାର ସାର୍କୁଲାର ସିଷ୍ଟମଟା କ'ଣ ହୋଇଥାଏ ନା ଡବଲ୍ ହୋଇଥାଏ। ଏ ଗୋଟେ ପରୀକ୍ଷାରେ ଆସିବ, କାରଣ ଏଇଟା ଗୋଟେ ପୃଥକ ଅଛି, ନହେଲେ ବାକି ସବୁ ସେମ୍। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନ୍ୟୁ ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଯଦି ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ହାର୍ଟରେ ଏବଂ ହାର୍ଟର ଷ୍ଟ୍ରକ୍ଚର ଏବଂ ଫଙ୍କସନ୍, ନିଶ୍ଚିତ ରୂପେ ଦେଖନ୍ତୁ।